ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଏହି ଦିନଠୁ ପିଲାଙ୍କ ଉପରେ କୋଭାକ୍ସିନ୍ ଟିକାର ପରୀକ୍ଷା। ଭାରତରେ ମହାମାରୀର ତୃତୀୟ ଲହର ଆସିବା ସମ୍ଭାବନା ରହିଥିବା ଏବଂ ଏହା ପିଲାମାନଙ୍କୁ ଅଧିକ ପ୍ରଭାବିତ କରିବା ଆଶଙ୍କା ଥିବା ଗବେଷକମାନେ କହୁଥିବା ବେଳେ ଏବେ ପିଲାଙ୍କୁ ମହାମାରୀ ଟିକା ଦେବା ପ୍ରୟାସ ତ୍ୱରାନ୍ୱିତ ହୋଇଛି। ଏଭଳି ପରିସ୍ଥିତିରେ ଭାରତ ବାୟୋଟେକ୍ର ତାହାର କୋଭାକ୍ସିନ୍ ଟିକା ପିଲାଙ୍କଠାରେ ପ୍ରୟୋଗ ଭିତ୍ତିକ ପରୀକ୍ଷା ଆସନ୍ତା ଜୁନ୍ରୁ ଆରମ୍ଭ କରିବାର ସମ୍ଭାବନା ରହିଛି। ନମ୍ବର 2, ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ପୁଣି ରାଜ୍ୟରେ 11,000ରୁ ଅଧିକ ସଂକ୍ରମିତ ରିପୋର୍ଟ ହୋଇଛି, ଯାହାକି ରାଜ୍ୟରେ ଗତ 24 ଘଣ୍ଟାରେ ପୁଣି 11,059 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି ସର୍ବାଧିକ ମୃତ୍ୟୁ ସଂଖ୍ୟା ମଧ୍ୟ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 32 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ମୋଟ ମୃତ୍ୟୁ ସଂଖ୍ୟା ଏବେ 2516କୁ ବୃଦ୍ଧି ପାଇଛି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 3, ଆସିଲା ସିବିଏସ୍ଇ ବୋର୍ଡ଼ ପରୀକ୍ଷାକୁ ନେଇ ଆଉ ଏକ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା କରିବାକୁ ଇଚ୍ଛୁକ ଥିବାବେଳେ ରାଜ୍ୟ ସରକାରଙ୍କୁ ନିଜ ନିଜ ବୋର୍ଡ଼ ଉପରେ ନିଷ୍ପତ୍ତି ନେବାକୁ ଛାଡ଼ିଛନ୍ତି। ତେବେ ଏନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଉପରେ ହୋଇଥିଲା ଆଲୋଚନା ଏବଂ ପରୀକ୍ଷାକୁ ନେଇ ଦୁଇଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା, ଯାହାକି ସ୍ୱାଭାବିକ ସ୍ଥିତିକୁ ଫେରିଲେ ପୂର୍ବ ଭଳି ପରୀକ୍ଷା କରିବାକୁ ପ୍ରସ୍ତାବ ଏବଂ ଦ୍ୱିତୀୟଟି ହେଉଛି ସ୍ୱଳ୍ପ ବିଷୟଗୁଡ଼ିକ ନେଇ ପରୀକ୍ଷା କରିବା। ତେବେ ମହାରାଷ୍ଟ୍ର, ଦିଲ୍ଲୀ ବ୍ୟତୀତ ଅନ୍ୟ ସବୁ ରାଜ୍ୟ ପରୀକ୍ଷା ସପକ୍ଷରେ ମତ ବାଢ଼ିଥିଲେ। ତେବେ ଅପରପକ୍ଷରେ ବାତ୍ୟା ପରେ କେନ୍ଦ୍ରର ଦୁଇଟି ପ୍ରସ୍ତାବ ଉପରେ ତର୍ଜମା କରିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 4, ବାତ୍ୟା ଯୋଗୁଁ କୋହଳ ହେଲା ଲକଡାଉନ୍ କଟକଣା। ସମ୍ଭାବ୍ୟ ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି ରାଜ୍ୟର 10ଟି ଜିଲ୍ଲାରେ ଲକଡାଉନ୍ କଟକଣା ଆସନ୍ତା 2 ଦିନ ପାଇଁ ସାମାନ୍ୟ କୋହଳ ହୋଇଛି। ତେବେ ଆଜି ଓ ଆସନ୍ତାକାଲି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଦିନ 1 ଯାଏ ଖୋଲା ରହିବ ଦୋକାନ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଏହି 10ଟି ଜିଲ୍ଲା ହେଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଯାଜପୁର, କଟକ ଓ ଖୋର୍ଦ୍ଧା। ତେବେ ଏହି ଜିଲ୍ଲାରେ ଆଜି ଓ ଆସନ୍ତାକାଲି ସକାଳ 7ଟାରୁ ଅପରାହ୍ନ 1ଟା ଯାଏଁ ରାସ୍ତାକଡ଼ ଗୋଟିକିଆ ଦୋକାନ, ଓମ୍ଫେଡ୍ ଦୋକାନ, ତେଜରାତି, ଫଳ, ପନିପରିବା, ଆମିଷ ଆଦି ଦୋକାନ ଅପରାହ୍ନ 1ଟା ଯାଏଁ ଖୋଲା ରହିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି ଏବଂ ବାକି ସବୁ ଜିଲ୍ଲାରେ ସକାଳ 7ଟାରୁ 11ଟା ଯାଏଁ ଦୋକାନ ଖୋଲା ରହିବ। ନମ୍ବର 5, ଆସିଲା ରେଳଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ବଙ୍ଗୋପସାଗରରୁ ମାଡ଼ି ଆସୁଛି ବାତ୍ୟା ୟସ୍, ଯାହାକି ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି 24 ମେରୁ 29 ମେ ମଧ୍ୟରେ 25ଟି ଟ୍ରେନ୍ ବାତିଲ କରିଛି ପୂର୍ବତଟ ରେଳପଥ। ତେବେ ରେଳପଥ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି ରଦ୍ଦ ହୋଇଥିବା ସମସ୍ତ 25ଟି ଟ୍ରେନ୍ର ତାଲିକା ମଧ୍ୟ ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ଉତ୍ତର ଓଡ଼ିଶା ଉପକୂଳରେ 26ରେ ମାଡ଼ ହେବ ବାତ୍ୟା, ଯାହାକି ବାତ୍ୟା ପ୍ରକୋପରେ ସର୍ବାଧିକ ପ୍ରଭାବିତ ହେବ ଓଡ଼ିଶାର ପାଞ୍ଚଟି ଜିଲ୍ଲା। ନମ୍ବର 6, 20,000 ଲୋକଙ୍କୁ ସ୍ଥାନାନ୍ତର କରିବ ବିଏମ୍ସି। ବାତ୍ୟା ୟାସ୍ ଆସନ୍ତା 26 ତାରିଖରେ ସ୍ଥଳଭାଗ ଛୁଇଁବ। ଏହା ପ୍ରଭାବରେ 25 ତାରିଖରୁ ବର୍ଷା ପବନର ବେଗ ଆରମ୍ଭ ହୋଇଯିବ। ତେଣୁ ଏହା ଯଥାସମ୍ଭବ ମୁକାବିଲା କରିବା ପାଇଁ ବିଏମ୍ସି ଜୋରଦାର ପ୍ରସ୍ତୁତ କରିଛି। ଯେପରି ବାତ୍ୟାରେ ଭୁବନେଶ୍ୱରରେ ଜିରୋ କାଜୁଆଲିଟି, କାହାର ମୃତ୍ୟୁ ହେବ ନାହିଁ, ତାହାକୁ ନଜର ରଖି ସବୁ ପ୍ରକାର ବନ୍ଦୋବସ୍ତ କରିସାରିଛି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ଏନେଇ ବିଏମ୍ସିର ଡେପୁଟି କମିଶନର ଏମର୍ଜେନ୍ସି ରମେଶ ଚନ୍ଦ୍ର ଜେନା କହିଛନ୍ତି ଯେ ବାତ୍ୟାରେ ଯେଭଳି କୌଣସି ଜୀବନହାନି ହେବନି, ଆମେ ସେଥିପ୍ରତି ଅଧିକ ଗୁରୁତ୍ୱ ଦେବୁ ଏବଂ ମହାମାରୀ କଟକଣା ମାନି ସବୁ ପଦକ୍ଷେପ ନିଆଯାଉଛି। ତେବେ ବାତ୍ୟା 26 ତାରିଖରେ ସ୍ଥଳଭାଗ ଛୁଇଁବାକୁ ଥିଲେ ହେଁ ଆମେ ଆଗୁଆ ଲୋକଙ୍କୁ ସ୍ଥାନାନ୍ତର କରିବୁ ଏବଂ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ କେବେଠାରୁ କେତେ ବର୍ଷା ଏବଂ ପବନର ହେବ ଆକଳନ କରି ଠିକ୍ ଭାବେ କହିବା ପରେ ଆମେ ସେହି ଅନୁଯାୟୀ ପଦକ୍ଷେପ ନେବୁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ଗଭୀର ଅବପାତରେ ପରିଣତ ହେଲା ୟସ୍, କିଛି ସମୟ ପରେ ନେବ ବାତ୍ୟାର ରୂପ। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଅବପାତ ଗଭୀର ଅବପାତର ରୂପ ନେଇଛି, ଯାହାକି ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଅବପାତ ଗଭୀର ଅବପାତରେ ପରିଣତ ହୋଇଛି, ଯାହା ଆଉ କିଛି ସମୟ ପରେ ବାତ୍ୟାରେ ପରିଣତ ହେବ। ତେବେ ବଙ୍ଗୋପସାଗରରୁ ମାଡ଼ି ଆସୁଛି ୟସ୍, ଯାହାକି 26 ତାରିଖରେ ମାଡ଼ ହେବ ଉତ୍ତର ଓଡ଼ିଶା ଉପକୂଳରେ, ଯାହାକି ବୁଧବାର ପ୍ରାୟ ଅପରାହ୍ନରେ ଚାନ୍ଦିପୁର ପାଖାପାଖି ଅତି ଭୀଷଣ ବାତ୍ୟା ଭାବେ ସ୍ଥଳଭାଗକୁ ମାଡ଼ିଯିବ ଏବଂ ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 155 କିମିରୁ 165 କିମି ବେଗରେ ଛୁଇଁପାରେ ଏବଂ ପବନର ଝଟକା 185 କିମି ହୋଇପାରେ। ତେବେ ସୋମବାର ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଗଭୀର ଅବପାତର ରୂପ ନେଇସାରିଛି ଏବଂ ଆଉ କିଛି ସମୟ ପରେ ଏହା ବାତ୍ୟାରେ ପରିଣତ ହେବ। ତେବେ ୟସ୍ ପ୍ରକୋପରେ ସର୍ବାଧିକ ପ୍ରଭାବିତ ହେବ ଓଡ଼ିଶାର ପାଞ୍ଚଟି ଜିଲ୍ଲା, ଯାହାକି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର।
ନମ୍ବର 8, ଭାରତ ଉପରେ ଲଗାଯାଇଥିବା କଟକଣାକୁ ଜୁନ୍ 14 ଯାଏଁ ବଢ଼ାଇଲା ଏହି ଦେଶ। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଭାରତୀୟଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଥିବା ୟୁଏଇ ଏହି ଅବଧିକୁ ଜୁନ୍ 14 ଯାଏଁ ବଢ଼ାଇ ଦେଇଛି। ତେବେ ଅପ୍ରିଲ 25 ତାରିଖରୁ ୟୁଏଇ ଭାରତୀୟଙ୍କ ପ୍ରବେଶ ଉପରେ ରୋକ ଲଗାଇଥିଲା, ଯାହାକି ଭାରତରେ ମହାମାରୀ ସଂକ୍ରମିତ ବଢ଼ୁଥିବାରୁ ୟୁଏଇ ପକ୍ଷରୁ ବିମାନ ସେବାକୁ ବନ୍ଦ କରାଯାଇଛି। ନମ୍ବର 9, କର୍ମଜୀବୀଙ୍କ ପରିବାରକୁ ମିଳିବ 60 ବର୍ଷ ଯାଏଁ ଦରମା। ସାରା ଦେଶରେ ହଇଚଇ ସୃଷ୍ଟି କରିଛି ମହାମାରୀର ଦ୍ୱିତୀୟ ଲହରୀ, ଯାହାକି ମୃତ୍ୟୁର ତାଣ୍ଡବ ରଚିଛି ଅଦୃଶ୍ୟ ଭୂତାଣୁ ଏବଂ ମହାମାରୀରେ ଦେଶରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଗଲାଣି। ତେବେ ବହୁ ପରିବାର ସେମାନଙ୍କ ପ୍ରିୟଜନଙ୍କୁ ହରାଇ ସର୍ବସ୍ୱାନ୍ତ ହେଲେଣି ଏବଂ କେଉଁଠି ମା କୋଳରୁ ଭେଣ୍ଡିଆ ପୁଅ ଚାଲିଯାଉଛି ତ କେଉଁଠି ପିଲାମାନଙ୍କ ମୁଣ୍ଡ ଉପରୁ ଉଠିଯାଉଛି ଏବଂ ରୋଜଗାରିଆ ବାପାର ହାତ। ତେବେ ଏହା ମଧ୍ୟରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି କର୍ପୋରେଟ୍ କମ୍ପାନୀ ଟାଟା ଷ୍ଟିଲ୍, ଯାହାକି ଟାଟା ଷ୍ଟିଲ୍ ଘୋଷଣା କରିଛି ଯେ ମହାମାରୀରେ ଯଦି କମ୍ପାନୀର କୌଣସି କର୍ମଚାରୀଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ଆଶ୍ରିତଙ୍କୁ 60 ବର୍ଷ ଯାଏଁ କମ୍ପାନୀ ସମ୍ପୂର୍ଣ୍ଣ ଦରମା ଦେବ। ନମ୍ବର 10, ରାଜ୍ୟର ଆଉ ଆଠଟି ଜିଲ୍ଲାରେ ପ୍ରତିଷ୍ଠା ହେବ ଅକ୍ସିଜେନ୍ ପ୍ଲାଣ୍ଟ। ଓଡ଼ିଶାର ଆଉ ଆଠଟି ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ। ତେବେ ରାଜ୍ୟର ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ନୟାଗଡ଼ ଓ ସୋନପୁର ଜିଲ୍ଲାରେ ଡିଆର୍ଡିଓ ଦ୍ୱାରା ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ନମ୍ବର 11, ଦେଶରେ କମି କମି ଆଉଛି ମହାମାରୀ ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁଣି ଦେଶରେ ମହାମାରୀ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 2.22 ଲକ୍ଷରୁ ଖସି ଆସିଥିବା ବେଳେ ମୃତ୍ୟୁ ସଂଖ୍ୟା 4454କୁ ବୃଦ୍ଧି ପାଇଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ପୁଣି 2,22,315 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 4454 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମୋଟ ଆକ୍ରାନ୍ତ ସଂଖ୍ୟା 2,67,52,447କୁ ବୃଦ୍ଧି ପାଇଛି ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ସମୁଦାୟ 3,03,720ରେ ପହଞ୍ଚିଛି। ନମ୍ବର 12, ଆସିଲା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। 2021-22 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ଓଡ଼ିଶାର 8,17,513 ଜଣ ହିତାଧିକାରୀଙ୍କ ସମେତ ସାରା ଦେଶରେ 61.84 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ନିଜ ପକ୍କାଘର ସ୍ୱପ୍ନ ପୂରଣ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ତେବେ ମହାମାରୀର ଏହି କଠିନ ପରିସ୍ଥିତିରେ ମଧ୍ୟ ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକ ଗରିବଙ୍କ ସାହାରା ହୋଇଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜରିଆରେ ଦେଶର କୋଣ ଅନୁକୋଣରେ ଗରିବ ଏବଂ ବଞ୍ଚିତଙ୍କ ମୁଣ୍ଡ ଉପରେ ଛାତ ପକାଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ସହ ତାଙ୍କର ସମ୍ମାନକୁ ସୁନିଶ୍ଚିତ କରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 13, ଆଜିଠୁ ଘରକୁ ଘର ବୁଲି ସର୍ଭେ। ମହାମାରୀ ସଂକ୍ରମିତର ଚେନ୍କୁ ବ୍ରେକ୍ ଲଗାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜିଠାରୁ ଘରକୁ ଘର ବୁଲି ସର୍ଭେ ଆରମ୍ଭ ହେବ, ଯାହାକି ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ 3 ମାସ ପାଇଁ ସାରା ରାଜ୍ୟରେ ଏହି ସର୍ଭେ ଚାଲିବ। ଏଥିରେ ଆଶା ଓ ଏଏନ୍ଏମ୍ ମାନେ ସାମିଲ ହୋଇ ଘରକୁ ଘର ବୁଲି ସର୍ଭେ, ଲକ୍ଷଣ ଏବଂ ଜଟିଳ ଥିବା ରୋଗୀ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ। ଏଥିପାଇଁ ସେମାନଙ୍କୁ ମାସିକ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ। ତେବେ ନେଇ ଗତ 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏହାପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେ କିପରି କରାଯିବ ସେ ନେଇ ସର୍ତ୍ତାବଳୀ ଜାରି ହୋଇଥିଲା। ନମ୍ବର 14, ଗରିବ ପରିବାରକୁ ମାସିକ 6000 ଟଙ୍କାର ସହାୟତା। ମହାମାରୀ ବିପତ୍ତି ସମୟରେ ରୋଜଗାରହୀନ ଗରିବ ଏବଂ ସ୍ୱଳ୍ପ ଆୟକାରୀ ପରିବାରକୁ ମାସିକ 6000 ଟଙ୍କା ଆର୍ଥିକ ସହାୟତା ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ଦାବି କରିଛି। ଏଥିପାଇଁ କଂଗ୍ରେସ ପକ୍ଷରୁ ଆଜି ଏକ ସର୍ବସମ୍ମତି ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ଏଥିସହିତ ମହାମାରୀର ପରିଚାଳନା, ଟିକାକରଣ ସଂକ୍ରାନ୍ତରେ ସମସ୍ତ ପ୍ରସଙ୍ଗରେ ଏକ ଶ୍ୱେତପତ୍ର ରାଜ୍ୟ ସରକାର ପ୍ରକାଶ କରିବାକୁ କଂଗ୍ରେସ କହିଛି। ତେବେ ଏନେଇ ଆଜି ପିସିବି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ଼ରେ ଆୟୋଜିତ ବୈଠକ ବସିଥିଲା ଏବଂ ଏହି ବୈଠକରେ କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହୋଇ ମହାମାରୀ ଦାଉରୁ ଓଡ଼ିଶାବାସୀଙ୍କୁ ରକ୍ଷା କରିବା କ୍ଷେତ୍ରରେ କଂଗ୍ରେସ ନେଇଥିବା ଭୂମିକା ସମ୍ପର୍କରେ ଅବଗତ କରିଥିଲେ। ନମ୍ବର 15, ରାଜ୍ୟରେ ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 22 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି, ଯାହାକି ରାଜ୍ୟରେ ମହାମାରୀ ଜନିତ ଏବେ ମୃତ୍ୟୁ ସଂଖ୍ୟା 2516କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 22 ମୃତକ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣ ମୃତ୍ୟୁବରଣ କରିଥିବା ବେଳେ ଝାରସୁଗୁଡ଼ା, ଗଞ୍ଜାମ ଜିଲ୍ଲାରୁ 4 ଜଣ ଲେଖାଏଁ ରହିଛନ୍ତି। ତେବେ ସେହିପରି ଅନୁଗୁଳ, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ ପୁରୀ, ଗଜପତି ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ବଲାଙ୍ଗୀର, କଟକ, କେନ୍ଦୁଝର, ନୟାଗଡ଼ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 16, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ 9.5 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିର ଟଙ୍କା 2000 ଟଙ୍କା ପଠାଯାଇଛି। ମାତ୍ର ଏବେ ବି ପ୍ରାୟ 7 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ଯାହାକି ପିଏମ୍ କିଷାନ ସ୍କିମ୍ ସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁଯାୟୀ ସପ୍ତମ କିସ୍ତି ପର୍ଯ୍ୟନ୍ତ 3.29 କୋଟି ଲୋକଙ୍କ ପେମେଣ୍ଟ ଏବେ ଝୁଲି ରହିଛି ଏବଂ ଏହା ସହ 3.89 କୋଟିର ପେମେଣ୍ଟ ଦେୟ ବିଫଳ ହୋଇଛି। ଫଳରେ ଏବେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ପାରିନାହିଁ। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ଯାଇନାହିଁ, ତେବେ ଆପଣ ତୁରନ୍ତ ଯାଞ୍ଚ କରିନିଅନ୍ତୁ। ଏବଂ ଉଲ୍ଲେଖଯୋଗ୍ୟ ଯେ ହିତାଧିକାରୀଙ୍କ ଡକୁମେଣ୍ଟ ସମାପ୍ତ ନ ହେବା କିମ୍ବା ଆଧାର ଆକାଉଣ୍ଟ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଥିବା ଯୋଗୁଁ ଏବେ ଏହି ଲୋକଙ୍କର ଏମିତି ସମସ୍ୟା ଦେଖାଦେଉଛି। ତେଣୁ ଆପଣମାନେ କରେକ୍ସନ୍ କରିନିଅନ୍ତୁ।